ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲିଯାଇ ପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟ ଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ। ଗପଟି ହେଉଛି ମନୋଜ ଦାସଙ୍କ ରଚିତ। ସାରା ଦିନ ନିଜ କ୍ଷେତରେ ପରିଶ୍ରମ କରି ବେଳ ବୁଡୁକୁ ରାଜୁ ବରଗଛ ତଳେ ବସି ପଡ଼ିଥିଲେ। ଆଗ ରାସ୍ତା ଉପରେ ଘୋଡ଼ା ଛୁଟାଇ ଯାଉଥିଲେ ରାଜାଙ୍କର ଘୋଷକ ବା ରଟୁଆଳ। ରାଜୁର କ୍ଷେତ ଗାଁ ବାହାରେ। ସେଠି ରାଜୁ ଛଡା ଜନମାନବ କେହି ନଥିଲେ। ତେଣୁ ରଟୁଆଳ ନିଜ କଣ୍ଠସ୍ୱର ସେଠାରେ ଖର୍ବ କରିବାର ଆବଶ୍ୟକତା ନଥିଲା। ଖର୍ବ କରିବାର ଆବଶ୍ୟକତା ନଥିଲା ମାନେ ବଡ ପାଟିରେ ଚିତ୍କାର କରିବାର କିଛି ଆବଶ୍ୟକତା ନଥିଲା, କାହିଁକିନା ଯୋଉ ଘୋଷଣା ସେମାନେ କରିଥାନ୍ତେ, ଗାଁ ଭିତରେ ଲୋକ ଅଛନ୍ତି, ତେଣୁ ସେଠି ବଡ ପାଟିରେ ସେ ଘୋଷଣା କରି କରିକା ଯିବେ। କିନ୍ତୁ ଯେହେତୁ ଗାଁ ବାହାରେ ଗୋଟାଏ କ୍ଷେତ ଗୁଡିକ, ସେଠି ଲୋକ କିଏ ଥିବେ କେତେ ଜଣ, ତେଣୁ ସେ ଜୋର କହିବାର କିଛି ଆବଶ୍ୟକତା ନଥିଲା ବା ଚିତ୍କାର କରିବାର କିଛି ଆବଶ୍ୟକତା ନଥିଲା ବୋଲି ଏଠି ଲେଖକ ପ୍ରକାଶ କରୁଛନ୍ତି। ତେବେ ସେ ବାଙ୍କ ବୁଲିବା ନିମନ୍ତେ ଘୋଡାର ଗତି ମନ୍ଦୀଭୂତ କରନ୍ତେ ରାଜୁ ପଚାରିଲା, କଣ କିଛି ନୂଆ ଘୋଷଣା ଥିଲା କି ରଟୁଆଳ ମହାଶୟ? ରାଜା ଗୋଟିଏ ସ୍ୱପ୍ନ ଦେଖିଛନ୍ତି। ସେ ବସିଛନ୍ତି ସିଂହାସନରେ। ଗୋଟିଏ ଶୃଗାଳ ସିଂହାସନ ଚାରିପଟେ ବୁଲି ବୁଲି ବାରମ୍ବାର ତାଙ୍କ କୋଳକୁ ଝାମ୍ପ ଦେବାକୁ ଚେଷ୍ଟା କରୁଛି। ରାଜା ତାକୁ ଘଉଡ଼ାଇ ଦେବାକୁ ହୁଙ୍କାର ଦେବା ବେଳକୁ ତାଙ୍କ ନିଦ ତୁଟିଗଲା। ସଭା ପଣ୍ଡିତମାନେ ସ୍ୱପ୍ନର ବର୍ତ୍ତମାନ ସେ ଜନସାଧାରଣଙ୍କୁ ସୁଯୋଗ ଦେଉଛନ୍ତି। ଯିଏ ସ୍ୱପ୍ନଟିର ସନ୍ତୋଷଜନକ ବ୍ୟାଖ୍ୟା କରିପାରିବ, ସେ ପାଇବ 100 ସ୍ୱର୍ଣ୍ଣ ମୁଦ୍ରା। ରଟୁଆଳ ଏକଥା କହିସାରି ଘୋଡ଼ା ଝପଟାଇ ଚାଲିଗଲେ। ରାଜୁ ଦୀର୍ଘ ନିଶ୍ୱାସ ଛାଡ଼ି ନିଜକୁ ନିଜେ ସ୍ୱୋକ୍ତି କଲା, 100 ସ୍ୱର୍ଣ୍ଣ ମୁଦ୍ରା! ବାପରେ ବାପ! ଯିଏ ପାଇବ ତାର ତ ଭାଗ୍ୟ ଖୋଲିଯିବ। ମୋତେ ହେଲେ ସେ ସ୍ୱପ୍ନ ରହସ୍ୟ ଜଣାଥାନ୍ତା। ଅତି ମଧୁର କଣ୍ଠରେ କେହି ଜଣେ ପଚାରିଲା, ତମେ ସ୍ୱପ୍ନଟିର ଅର୍ଥ ଜାଣିବାକୁ ଚାହଁ? ରାଜୁ ଇତସ୍ତତଃ ଅନାଇଲା। କେହି କାହିଁ ପାଖରେ ତ ନାହାନ୍ତି। କହିଲା କିଏ ତେବେ? ଉପରକୁ ଅନାଇ ସେ ଦେଖିଲା, ତା ମୁଣ୍ଡ ଉପର ଡାଳରେ ସୁନ୍ଦର ପକ୍ଷୀଟିଏ ବସି ତାକୁ ଅନାଇଛି। ସେ ଅନୁମାନ କଲା, ସମ୍ଭବତଃ ପକ୍ଷୀ ହିଁ ତାକୁ ପ୍ରଶ୍ନଟି ପଚାରିଛି। ତେଣୁ ସେ ସହସା ପଚାରିଲା, ତୁମେ କଣ ମୋତେ ରାଜାଙ୍କ ସ୍ୱପ୍ନର ଅର୍ଥ କହିଦେଇ ପାରିବ? ଅବଶ୍ୟ ପାରିବି, କିନ୍ତୁ ମୋର ଏକ ସର୍ତ୍ତ। ତୁମେ ଯେଉଁ ପୁରସ୍କାର ପାଇବ ତାର ଅଧା ମୋତେ ଦେବ? ନିଶ୍ଚୟ, ନିଶ୍ଚୟ, ରାଜୁ ଆଗ୍ରହ ଭରେ ସମ୍ମତି ଜଣାଇଲା। ଶୁଣ, ସିଂହାସନ ହେଲା ରାଜ୍ୟର ପ୍ରତୀକ। ରାଜା ହେଲେ ଶାସନ ବ୍ୟବସ୍ଥାର ପ୍ରତୀକ। ଶୃଗାଳ ଧୂର୍ତ୍ତ ବୁଦ୍ଧି ଓ ପ୍ରତାରଣାର ପ୍ରତୀକ। ଶୃଗାଳ ସିଂହାସନ ଚାରିପଟେ ବୁଲିବାର ଅର୍ଥ ବର୍ତ୍ତମାନ ରାଜ୍ୟର ବାତାବରଣରେ ଚତୁରତା ଓ ପ୍ରତାରଣା ଭରି ରହିଛି। ଶୃଗାଳ ରାଜାଙ୍କ କୋଳକୁ ଡେଇଁବାକୁ ଉଦ୍ୟମ କରିବାର ଅର୍ଥ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ମହଲକୁ ମଧ୍ୟ ପ୍ରତାରଣା ଶକ୍ତି ଆୟତ୍ତ କରିବାକୁ ଚେଷ୍ଟିତ। ଅର୍ଥାତ୍ ମନ୍ତ୍ରୀ, ସେନାପତି ଏମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ରାଜାଙ୍କୁ ସତର୍କ କରିଦିଅ। ସେ ଶୃଗାଳକୁ ଘଉଡ଼ାଇବାକୁ ଚେଷ୍ଟିତ ଥିବାର ଅର୍ଥ ସେ ଦୁର୍ନୀତି ଓ ପ୍ରତାରଣାକୁ ଦୂରେଇ ରଖିବାରେ ବ୍ରତୀ। ତଥାପି ଅଧିକ ସତର୍କତା ଲୋଡ଼ା। ପକ୍ଷୀ କହିଲେ। ରାଜୁ ପକ୍ଷୀକୁ ବହୁତ ଧନ୍ୟବାଦ ଦେଇ ବିଦାୟ ନେଲା। ପ୍ରଭାତରେ ସେ ରାଜନଗରକୁ ଯାତ୍ରାରମ୍ଭ କରି ସେଠାରେ ଦ୍ୱିପହର ସୁଦ୍ଧା ପହଞ୍ଚିଲା ଓ ରାଜାଙ୍କ ସହ ଗୋପନ ସାକ୍ଷାତ ପାଇଁ ଅନୁମତି ମାଗିଲା। ସେ ସୁଯୋଗ ମିଳନ୍ତେ ସେ ରାଜାଙ୍କୁ ତାଙ୍କର ସ୍ୱପ୍ନର ବ୍ୟାଖ୍ୟା ଶୁଣାଇଲା। ସେ ବ୍ୟାଖ୍ୟା ଯଥାର୍ଥ ବୋଲି ରାଜାଙ୍କର ହୃଦବୋଧ ହୁଅନ୍ତେ ରାଜା ତାଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଲେ। ରାଜୁର ତ ଆନନ୍ଦ କହିଲେ ନ ସରେ। ତେବେ ସେ ନଗର ଛାଡି କିଛି ବାଟ ଚାଲି ଆସିବା ପରେ ମନଟା ଖରାପ ହେଇଗଲା। 100 ସ୍ୱର୍ଣ୍ଣ ମୁଦ୍ରାରୁ 50ଟି ପକ୍ଷୀକୁ ସମର୍ପି ଦେବାକୁ ହେବ, ନଦେଲେ କେମିତି ହୁଅନ୍ତା? ସେ ଏହା ମନରେ ଭାବି ଭାବି ଚାଲିଛି। ତେଣୁ ସେ କଣ କରିଛି, ସେ ବାଟ ଭାଙ୍ଗି ବରଗଛ ପାଖକୁ ନ ଯାଇ ଘରକୁ ଚାଲି ଆସିଲା। ପରଦିନଠୁ ତାକୁ ଆଉ ନିଜ କ୍ଷେତରେ କାମ କରିବାକୁ ପଡିଲା ନାହିଁ। ମୂଲିଆ ମାନେ କାମ ତୁଲାଇଲେ। 100 ସ୍ୱର୍ଣ୍ଣ ମୁଦ୍ରା ସେତେବେଳେ କିଛି କମ ନୁହେଁ। ସେ କୋଠା ବନେଇଲା, ବିବାହ ହେଲା, ଦୋକାନଟିଏ କରି ଯଥେଷ୍ଟ ଆୟ କଲା, ଲୋକଙ୍କୁ କରଜ ଦେଇ ପ୍ରଚୁର ସୁଧ ଅର୍ଜିଲା, ଅର୍ଥାତ୍ ବଡ଼ଲୋକ ବନିଗଲା। ଏହା ମଧ୍ୟରେ 5 ବର୍ଷ ବିତିଗଲାଣି। ହଠାତ୍ ଦିନେ ସନ୍ଧ୍ୟା ବେଳେ ତା କୋଠା ଆଗରେ ପହଞ୍ଚିଲେ ଦୁଇ ଜଣ ଘୋଡ଼ା ସବାର। ଜଣେ ହେଲେ ରାଜାଙ୍କର ରଟୁଆଳ, ଆର ଜଣକ ପ୍ରତାପୀ କଟୁଆଳ। ରାଜୁ ସେ ଦୁଇ ରାଜକର୍ମଚାରୀଙ୍କୁ ଅଭ୍ୟର୍ଥନା କରି କହିଲା, ଆଜ୍ଞା ଆସିବା ହୁଅନ୍ତୁ, ବସିବା ହୁଅନ୍ତୁ, ଆସନ ଗ୍ରହଣ କରନ୍ତୁ। ଆମେ ଆସି ସାରିଛୁ, ବସିବାକୁ ବେଳ ନାହିଁ, ତୁମେ ଶୀଘ୍ର ବାହାରି ପଡ଼, ଆମ ସହ ଚାଲ। ରାଜା ନୂଆ ସ୍ୱପ୍ନଟାଏ ଦେଖିଛନ୍ତି। ସେ ସିଂହାସନାରୂଢ଼ ଥିବା ଅବସ୍ଥାରେ ଭୀଷଣ ଖଡ୍ଗଟାଏ ତାଙ୍କ ମୁଣ୍ଡ ଚାରିପାଖରେ ବୁଲୁଛି। ପୁଣି କେତେବେଳେ ତାଙ୍କ କାନ୍ଧ ଆଡ଼େ ତ ତାର ଧାରୁଆ ଦିଗଟି ଦେଖାଇ ପାଖକୁ ଲାଗି ଆସୁଛି। ରାଜା ଖଡ୍ଗର ମୁଠିଟିକୁ ଧରି ପକାଇ ତାକୁ ଦୂରକୁ ଫୋପାଡ଼ି ଦେଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ନିଦ ଭାଙ୍ଗିଗଲା। ତୁମେ ଏବେ ଚାଲ, ବ୍ୟାଖ୍ୟା କରିବ, ରାଜାଙ୍କର ଏହା ନିର୍ଦ୍ଦେଶ, କହିଲେ କଟୁଆଳ। ରାଜୁର ତ ହଲକ ଶୁଖିଗଲା। ସେ ହାତ ଯୋଡ଼ି କରି କହିଲା, ହେ କଟୁଆଳ ମହୋଦୟ, ହେ ରଟୁଆଳ ମହାଶୟ, ମୁଁ ସ୍ୱପ୍ନ ବ୍ୟାଖ୍ୟା କାମ ଆଜ୍ଞା ଛାଡ଼ିଦେଲିଣି। ଆଁ, ଛାଡ଼ିଦେଲିଣି କହିଦେଲେ ଆମେ ଚାଲିଯିବୁ? ଆସିବ ନା ଖାଲି ତମ ମୁଣ୍ଡଟି ଧରି ଆମେ ଚାଲିଯିବୁ? କଟୁଆଳ ତାଙ୍କର ଲାଲ ଆଖି ଭିତରର କ୍ରୂର ଦର୍ଶନ ଡୋଳା ଯୋଡ଼ିକୁ ଦୁଇ ଚାରିଥର ଚକ୍ରାକାରରେ ବୁଲାଇ ଧମକ ଦେଲେ। ରାଜୁ ଛାନିଆରେ ମୂର୍ଚ୍ଛା ଯାଇଥାନ୍ତା, କିନ୍ତୁ ତେବେ କୌଣସି ମତେ ରହିଗଲା। ମହୋଦୟ, ମହାଶୟ, ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ଆଗାମୀ କାଲି ନିଶ୍ଚୟ ଯାଇ ରାଜାଙ୍କୁ ଭେଟିବି, ରାଜୁ ଅତି ମିନତି କରି କହିଲା। ଦୁଇ ରାଜ କର୍ମଚାରୀ ସେଥିରେ ରାଜି ହେଲେ ଏବଂ ଆସନ୍ତାକାଲିକୁ ଯିବାର ପ୍ରତିଶ୍ରୁତି ନେଇ ଚାଲିଗଲେ। ରାଜୁ ଯାଇ ସେଇ ପୂର୍ବର ବରଗଛ ତଳେ ଠିଆ ହୋଇ ବଡ଼ ବ୍ୟାକୁଳ କଣ୍ଠରେ କହିଲା, ହେ ପକ୍ଷୀ, ତମେ ଅଛ କି ନା ଜାଣେ ନା, ଯଦି ଅଛ ମୋତେ ଦୟା କର। କଣ ହେଲା? ରାଜା ପୁଣି ଗୋଟିଏ ଅସ୍ୱାଭାବିକ ସ୍ୱପ୍ନ ଦେଖିଲେ କି? ପକ୍ଷୀ ତଳ ଡାଳକୁ ଅବତରଣ କରି ମଧୁର ସ୍ୱରରେ ପଚାରିଲା। ରାଜୁ ମନରେ ଆଶାର ଉଦ୍ରେକ ହେଲା। ସେ ସ୍ୱପ୍ନଟି ଗପିଗଲା। ସ୍ୱପ୍ନର ତାତ୍ପର୍ଯ୍ୟ କହିଦେବି, କିନ୍ତୁ ତମେ ତମ ପୁରସ୍କାରରୁ ମୋତେ ଅଧା ଦେବ ତ? ନିଶ୍ଚୟ, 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 ରାଜୁ ଏତକ ଉଚ୍ଚାରଣ କଲା। ଶୁଣ, ଖଡ୍ଗ ହିଂସାର ପ୍ରତୀକ। ହିଂସାର ଉଦ୍ଦାମତା ବର୍ତ୍ତମାନ ରାଜ୍ୟର ବାତାବରଣକୁ, ଏପରିକି ଶାସନ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିବ। ରାଜାଙ୍କୁ ସତର୍କ କରିଦିଅ, ପକ୍ଷୀ କହିଲା। ପ୍ରଭାତ ହେବା ମାତ୍ରେ ରାଜୁ ବାହାରି ପଡ଼ିଲା। ନଗରରେ ପହଞ୍ଚିବା ମାତ୍ରେ ତାଙ୍କୁ କର୍ମଚାରୀମାନେ ସିଧା ରାଜାଙ୍କ ସମୀପକୁ ନେଇଗଲେ। ସେ ସ୍ୱପ୍ନର ବ୍ୟାଖ୍ୟା ଉପସ୍ଥାପନା କଲା। ରାଜା ପ୍ରୀତ ହୋଇ ତାକୁ 500 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଲେ। ଆନନ୍ଦରେ ରାଜୁର ଗୋଡ଼ ଆଉ ତଳେ ପଡେ କି ନ ପଡେ, କିନ୍ତୁ ଟିକିଏ ବାଟ ଆସିବା ପରେ ତା ମନକୁ ଗ୍ରାସ କଲା ବିଷଣ୍ଣତା। 500ରୁ 250 ନେଇଯିବ ଏ ପକ୍ଷୀ।
କିନ୍ତୁ ଏଥର ଯଦି ସେ ପକ୍ଷୀକୁ ପ୍ରାପ୍ୟ ନ ଦବ, ତେବେ ପକ୍ଷୀ ହୁଏତ ରାଜାଙ୍କୁ ସବୁ କଥା କହିଦେଇପାରେ। ତାକୁ ଡର ଲାଗିଲା। ମୂଳୁ ମାରିଲେ ଯିବ ସରି, ଯୋଉ ଆମର କଥାରେ ଅଛି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କର। କେହି କେହି କହନ୍ତି ମୂଳୁ ମାରିଲେ ଯିବ ସରି, ଦେବକୀ ସଙ୍ଗେ କିମ୍ପା କର। କଥାଟା କିନ୍ତୁ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କର। ସେଇ ତତ୍ତ୍ୱରେ ସେ ଖଣ୍ଡିଏ ପଥର ତା ହାତ ମୁଠାରେ ରଖି ଗଛ ଆଡେ ଅଗ୍ରସର ହେଲା। ଯେମିତି ତାକୁ ଦେଖି ପକ୍ଷୀଟି ତଳ ଡାଳକୁ ଡେଇଁ ଆସିଛି, ତାକୁ ଲକ୍ଷ୍ୟ କରି ରାଜୁ ଛାଟିଲା ସେ ପଥର। ତା ଲକ୍ଷ୍ୟ ସାଧାରଣତଃ ଅବ୍ୟର୍ଥ। ଅବ୍ୟର୍ଥ ମାନେ ପୁରା ଯିବ, ଲକ୍ଷ୍ୟରେ ହିଁ ବାଜେ। କିନ୍ତୁ ପକ୍ଷୀ ଠିକ ସମୟରେ ଫୁର୍ର କିନା ଉଡ଼ିଗଲା। ତେଣୁ ପଥରଟି ତା ପୁଚ୍ଛକୁ ଛୁଇଁ ପାରିଲା ମାତ୍ର। ରାଜୁ ହେଲା ବିଷାଦଗ୍ରସ୍ତ। ଘରକୁ ଫେରିଲା ଏବଂ ନାନା ଉପାୟରେ ଖୁସ ରହିବାର ଚେଷ୍ଟା କଲା ସିନା, କିନ୍ତୁ ମନରୁ ଭୟ ଭାବ ଗଲା ନାହିଁ। ତେବେ ସମୟର ଯାଦୁ ଅଛି। କ୍ରମେ ସେ ପକ୍ଷୀ ଜନିତ ବ୍ୟାପାରଟି ପାଶୋରି ଦେଲା। ସମୟ ଗଡ଼ି ଚାଲିଲା, ତେଣୁ ତା ଭିତରେ ଧୀରେ ଧୀରେ ସେ ପକ୍ଷୀ କଥା ସେ ଭୁଲିଗଲା। ଏହା ଭିତରେ ଆହୁରି କିଛି ବର୍ଷ ବିତିଗଲା। ରାଜୁ, ଘରେ ଅଛଟି? ବାହାରି ପଡ, ରାଜା ଦେଖିଛନ୍ତି ଆଉ ଏକ ବିଚିତ୍ର ସ୍ୱପ୍ନ। ଏଇ ଘୋଷଣା କରୁଥିଲେ କଟୁଆଳ। କଣ କହିଲେ? ରାଜୁ, ଘରେ ଅଛଟି? ବାହାରି ପଡ, ରାଜା ଦେଖିଛନ୍ତି ଆଉ ଏକ ବିଚିତ୍ର ସ୍ୱପ୍ନ। ପୁନର୍ବାର ଛାନିଆ ହେଲା ରାଜୁ। ପୁନର୍ବାର ସେ ସମୟ ନେଲା ଓ ପୁନର୍ବାର ଯାଇ ସେ ଗଛ ମୂଳରେ ପହଞ୍ଚି, କଣ ହେଲା? ବନ୍ଦ କରିଦେଲ, କଟିଗଲା ନା କଣ? ହଠାତ୍ କଟିଗଲା ପୁରା, ପୁଣି ଆଇଲା। ଓ, ଏଇଟା ପୁରା ବନ୍ଦ ହେଇଗଲା, ଆଇଲା ତ ମୁଁ ଭାବିଲି କଟିଗଲା, ସରି। ପୁନର୍ବାର ଛାନିଆ ହେଲା ରାଜୁ। ପୁନର୍ବାର ସେ ସମୟ ନେଲା ଓ ପୁନର୍ବାର ଯାଇ ସେ ଗଛ ମୂଳରେ ପହଞ୍ଚି ପକ୍ଷୀକୁ ନେହୁରା ହୋଇ ସବୁ କହିଲା। ଏଥର ରାଜାଙ୍କ ସ୍ୱପ୍ନର ବିଷୟବସ୍ତୁ ହେଲା, ରାଜା ସିଂହାସନରେ ବସିଛନ୍ତି। ଗୋଟିଏ ସୁନ୍ଦର କପୋତ ଉଡ଼ି ଆସି ତାଙ୍କ କୋଳରେ ବସି ପଡ଼ିଲା। ରାଜା ଆହୁରି ବି ଦେଖିଲେ, ସିଂହାସନ ପଛପଟେ ମୟୂରଟିଏ ପୁଚ୍ଛ ବିସ୍ତାର କରି ନାଚୁଛି। ସ୍ୱପ୍ନର ଅର୍ଥ କହିଦେବି ଯେ ତମେ ତମ ପୁରସ୍କାରରୁ ଅଧା ଏଥର ମୋତେ ଦେବଟି? ପଚାରିଲା ପକ୍ଷୀ। ରାଜୁ ଦିବାର ଶପଥ କଲା, କହିଲା, ଦେବି, ଦେବି, ନିଶ୍ଚୟ ଦେବି, ନିଶ୍ଚୟ ଦେବି, ନିଶ୍ଚୟ ଦେବି। ପକ୍ଷୀ କହିଲା, ଶୁଣ, କପୋତ ବିଶ୍ୱାସ ଓ ଶାନ୍ତିର ପ୍ରତୀକ, ମୟୂର ସୁରକ୍ଷାର ପ୍ରତୀକ। ବର୍ତ୍ତମାନ ରାଜ୍ୟର ବାତାବରଣରେ ବିଶ୍ୱାସ ଓ ଶାନ୍ତିର ପ୍ରାଧାନ୍ୟ। ରାଜା ନିର୍ଭୟରେ ଚଳପ୍ରଚଳ ହୁଅନ୍ତୁ। ବର୍ତ୍ତମାନ ବାତାବରଣରେ ଶାନ୍ତି ଏବଂ ବିଶ୍ୱାସ ବିରାଜମାନ କରୁଛି ଏବଂ ମୟୂର ସୁରକ୍ଷାର ପ୍ରତୀକ କୁହାଯାଏ ଏବଂ ବିଜୟର ପ୍ରତୀକ ମଧ୍ୟ କୁହାଯାଏ। ତେଣୁ ବର୍ତ୍ତମାନ କହିବାକୁ ଗଲେ ରାଜ୍ୟରେ ଶାନ୍ତି ଆଉ ବିଶ୍ୱାସର ବାତାବରଣ ଘେରି ରହିଛି। ତେଣୁ ତମେ ଚାହିଁଲେ ବର୍ତ୍ତମାନ ଯେତେ କଣ କରିବ, କଲ୍ୟାଣକର କାର୍ଯ୍ୟକ୍ରମ ହାତକୁ ନେଇ ପାରିବ। ଏଇ କଥାଟି ପକ୍ଷୀ ବୃତ୍ତାନ୍ତ, ସ୍ୱପ୍ନ ବୃତ୍ତାନ୍ତ କରି କହିଲା। ରାଜୁ ଯାଇ ରାଜାଙ୍କୁ ସ୍ୱପ୍ନର ତାତ୍ପର୍ଯ୍ୟ କହିବା ମାତ୍ରେ ରାଜା ପ୍ରୀତ ହୋଇ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ଏଥର କେତେ ଦେଲେ? 1000। ରାଜୁ ଏଥର ବାଟରେ କିଛି ମଧ୍ୟ ମୁଣ୍ଡରେ ଚିନ୍ତା ନ କରି ସିଧାସଳଖ ବରଗଛ ମୂଳକୁ ଆସି ମୁଦ୍ରା ଭର୍ତ୍ତି ଥଳି ପକ୍ଷୀ ବସିଥିବା ଡାଳ ତଳେ ଥୋଇ କହିଲା, ଆଜ୍ଞା ପକ୍ଷୀରାଜ, ଏଥିରୁ ଅଧା ନୁହେଁ, ସମୁଦାୟ ପୁରସ୍କାର ଗ୍ରହଣ କର ତୁମେ। ମୁଁ ତୁମକୁ ଆ ପୂର୍ବରୁ ଦୁଇଥର ଠକିଛି, ତେଣୁ ଏଥର ସମସ୍ତ ସ୍ୱର୍ଣ୍ଣ ମୁଦ୍ରାରେ ତୁମର ହିଁ ଅଧିକାର, ମୋର କିଛି ଅଧିକାର ନାହିଁ। ପକ୍ଷୀ କହିଲା, ପାଗଳ ହେଲ କି ବିପ୍ରବର? ମୁଁ ତ ଗଛରେ ରହେ, ଫଳ ଖାଇ ବଞ୍ଚେ। ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ କଣ କରିବି? ନେଇଯାଅ ଘରକୁ, ବରଂ ଲୋକଙ୍କର ହିତ ପାଇଁ ଯାହା ପାରିବ ଖର୍ଚ୍ଚ କର। ରାଜୁ ଯେତେ ଅନୁରୋଧ କଲେ ବି ପକ୍ଷୀ ଅର୍ଥ ରଖିବାକୁ ରାଜି ହେଲା ନାହିଁ। ଅଗତ୍ୟା ମୁଦ୍ରା ଥଳି ଧରି ରାଜୁ ତାଠୁ ବିଦାୟ ନେଲା ବେଳେ କହିଲା, ପକ୍ଷୀ, ମୋ ପୂର୍ବ ଆଚରଣ ପାଇଁ ତମେ ମୋତେ କ୍ଷମା କର। ତମକୁ କେଡ଼େ ମୁଁ ହତାଶ କରିଛି। ପକ୍ଷୀ କହିଲା, ବୁଝିଲି ନାହିଁ ତ? ରାଜୁ କହିଲା, ପ୍ରଥମ ଥର ମୁଁ ତମକୁ ଦେଖା ବି କଲି ନାହିଁ।
ଦ୍ୱିତୀୟ ଥର ତମକୁ ମାରିବାକୁ ଚେଷ୍ଟା କଲି। ମୋର ଏଭଳି ପାଷାଣ୍ଡ ପ୍ରାୟ ଆଚରଣ ତମେ ଏତେ ଶୀଘ୍ର ଭୁଲିଗଲ କିପରି? ପକ୍ଷୀ ହସିଲା। ତମ ଆଚରଣ? ମଧୁର କଣ୍ଠରେ ହସି ହସି କହିଲେ, ତମ ଆଚରଣ ବୋଲି କହୁଛ କେଉଁ ଦମ୍ଭରେ? ପକ୍ଷୀ କହୁଛନ୍ତି ମଧୁର କଣ୍ଠରେ, ପ୍ରଥମ ଥର ବାତାବରଣରେ ଧୂର୍ତ୍ତତା ଓ ପ୍ରତାରଣା ଭରି ରହିଥିଲା, ତେଣୁ ତମେ ଧୂର୍ତ୍ତ ଓ ପ୍ରତାରକ ବନିଗଲ। ଦ୍ୱିତୀୟ ଥର ବାତାବରଣରେ ଥିଲା ହିଂସାର ପ୍ରାଧାନ୍ୟ, ତେଣୁ ତମେ ମୋ ପ୍ରତି ହିଂସା ଆଚରଣ କଲ। ଏଥର ବାତାବରଣ ଶାନ୍ତି ଓ ବିଶ୍ୱାସ ଦ୍ୱାରା ମହତ୍, ଅତଏବ ତମେ ମୋ ପ୍ରତି ବିଶ୍ୱସ୍ତ ଆଚରଣ କଲ। ଏଥିରେ ତମର ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପ୍ରଶ୍ନ କାହିଁ? ପ୍ରାୟ ସମସ୍ତେ ବାତାବରଣ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। କ୍ୱଚିତ୍ କେହି କେହି ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ ଥାନ୍ତି, ଯେଉଁମାନେ ସେ ପ୍ରଭାବରୁ ମୁକ୍ତ ହୋଇ ନିଜ ମହତ ଚେତନା ଦ୍ୱାରା ପରିଚାଳିତ ହୁଅନ୍ତି। ତମକୁ ମୁଁ ସେମାନଙ୍କର ଅନ୍ତର୍ଭୁକ୍ତ ବୋଲି କେବେ ବି ଧରି ନଥିଲି। ତେଣୁ ତମଠୁ ମୁଁ ଭିନ୍ନ ଆଚରଣ ଆଶା କରିନାହିଁ କିମ୍ବା ହତାଶ ବି ହୋଇନାହିଁ। ପକ୍ଷୀ ଉଡ଼ି ଚାଲିଗଲା। ରାଜୁ ଗଛ ତଳେ ତା ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରି ଘରକୁ ଫେରିଲା। ଦେଖ, ଏଇ ଗପ ଭିତରେ କେତେ ଗୁଡ଼ିଏ କଥା ଭିତରେ ରହିଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ତାମାନେ ବାତାବରଣର ଅନେକ ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଉପରେ ପଡେ। ତା ଭିତରୁ କେବଳ ସେଇମାନେ ନିସ୍ତାର ପାଇପାରନ୍ତି ଯେଉଁମାନେ ମହତ ବ୍ୟକ୍ତିତ୍ୱ ସମ୍ପନ୍ନ, ଅର୍ଥାତ୍ ତାଙ୍କ ଚେତନାର ଅଗ୍ରଗତି ଫଳରେ ସେମାନଙ୍କର ଏକ ନିଜସ୍ୱ ବ୍ୟକ୍ତିତ୍ୱ ତିଆରି ହେଇଛି। ଆମେ ଯୋଉ କହୁଛୁ ବାହାର ବ୍ୟକ୍ତିତ୍ୱ, ସେଇଟା ନୁହଁ। ପଦମର୍ଯ୍ୟାଦା ଅଛି, ଅର୍ଥ ଅଛି, କ୍ଷମତା ଅଛି। ଏଠି ଏଇ କଥା କୁହାହଉଛି। କାହାର କେତେ ଜ୍ଞାନ ଅଛି, ସେ କଥା ଏଠି ଜମାରୁ କୁହାଯାଉଛି। ଏଠି କୁହାଯାଉଛି ଜଣେ ଚେତନାରେ କେତେ ଅଗ୍ରଗତି କରିଛି, ଜଣେ ଚେତନାର କେତେ ଉର୍ଦ୍ଧ୍ୱ ସ୍ତରରେ ରହି ନିଜର ଗୋଟେ ପର୍ସନାଲିଟି କ୍ରିଏଟ କରିଛି। ଚୈତ୍ୟ ସତ୍ତା ସହିତ ତାର ଯେତେ ଅଧିକରୁ ଅଧିକ ସମ୍ପର୍କ ହେଇଥିବ, ସେତେ ସେତେ ସେ କଣ ହବ, ବାହାର ବାତାବରଣ ଦ୍ଵାରା କମ ପ୍ରଭାବିତ ହବ। ଏଇଠି ଇଏ ହେଲା ପ୍ରଥମ କଥା। ଯଦି ଆଉ ଟିକେ ଆମେ ଦେଖିବା, ତା ମାନେ ଆମେ ସମସ୍ତେ ଯୋଉମାନେ ଚୈତ୍ୟ ସତ୍ତା ସହିତ ସମ୍ପର୍କୀଭୂତ ହୋଇନାହାନ୍ତି, ସେମାନେ ବାତାବରଣ ଦ୍ଵାରା ପ୍ରଭାବିତ ହେବାର ସମ୍ଭାବନା ହଉଛି 100ରୁ 100%। କୋଉଠି ଟିକେ ଯଦି କମ ହବ ହବ, ନହେଲେ ପାଖାପାଖି 100%। ତାହେଲେ ଏଇଠି ପୁଣି ଦିଟା କଥା ଉଠୁଛି। ଗୋଟିଏ କଥା ହେଲା, ତାହେଲେ ମତେ ମୋର ବ୍ୟକ୍ତିତ୍ୱକୁ ତିଆରି କରିବାକୁ ପଡିବ, ଯଦ୍ୱାରା ବାତାବରଣରେ ଯାହା ଅଛି ତାର ପ୍ରଭାବିତ ମୁଁ ହେବି ନାହିଁ। ଦ୍ୱିତୀୟ କଥା ହେଲା, ଅନ୍ୟମାନେ ବାତାବରଣ ଦ୍ୱାରା ପ୍ରଭାବିତ ହୋଇ ଯେତେବେଳେ ଆଚରଣ କରୁଛନ୍ତି, ତାଙ୍କ ପ୍ରତି ମୁଁ ବିରକ୍ତି ପ୍ରକାଶ କରିବା, ତାଙ୍କ ପ୍ରତି ସମାଲୋଚନା କରିବା, ତେବେ ସେ ସମାଲୋଚନା କରିବାର ମୋର କିଛି ଅଧିକାର ନାହିଁ। ପ୍ରଥମ କଥା ହେଲା, ଯେହେତୁ ବାତାବରଣ ଦ୍ୱାରା ସେମାନେ ପରିଚାଳିତ ହଉଛନ୍ତି, ସେମାନେ ହଉଛନ୍ତି ବିଚରା, ତେବେ ସେମାନଙ୍କର ଆଚରଣ ପ୍ରତି ମୁଁ ବିରକ୍ତ ହୋଇ ସମାଲୋଚନା କରି ଲାଭ କଣ? ଯଦି ମୋର ସାମର୍ଥ୍ୟ ଅଛି ସେମାନଙ୍କର ଆଚରଣକୁ, ସେମାନଙ୍କର ବ୍ୟବହାରକୁ, ସେମାନଙ୍କର ପ୍ରକୃତିକୁ ପରିବର୍ତ୍ତନ କରିବାର, ତାକୁ ମୁଁ ପରିବର୍ତ୍ତନ କରିଦେବି, ତେବେ ମୁଁ ସମାଲୋଚନା କାହିଁ କରିବି? ମା ଏଇ କଥା ଅନେକ ଥର କହିଛନ୍ତି। 5 ନମ୍ବର ଭଲ୍ୟୁମରେ ଆମେ ଯଦି ଦେଖିବା, ସେଥିରେ ବି କଥା ବର୍ଣ୍ଣନା ରହିଛି ସୁନ୍ଦର ଭାବରେ। ଯାହାର ଅନ୍ୟକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ଅଛି, ସେ ପରିବର୍ତ୍ତନ କରିଦବ, ସମାଲୋଚନା କାହିଁ କରିବ? ସମାଲୋଚନା ଯିଏ କରିବ, ସିଏ ନିଜ ଚେତନାର ନିମ୍ନ ସ୍ତରକୁ ଖସିଯିବ। ଏପରିକି ଯୋଉ ବ୍ୟକ୍ତି ବିଶେଷର ବିରୁଦ୍ଧରେ ସମାଲୋଚନା କରୁଛି, ତାଠାରୁ ଅତି ନିମ୍ନ ସ୍ତରକୁ ସେ ଖସିଯାଏ। ଇଏ ହେଲା ଗୋଟେ। ଆଉ ଗୋଟେ କଥା ଆମେ ଦେଖିବା, ବର୍ତ୍ତମାନ ଯୋଉ ସମୟ ଆସିଛି, ଇଏ ହଉଛି ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ। 150ତମ, ବର୍ତ୍ତମାନ ତାଙ୍କର ଜନ୍ମ ମହୋତ୍ସବର 150ତମ ହେଇଗଲାଣି। ଯେତେବେଳେ ମହାପୁରୁଷ ମାନେ ଆସନ୍ତି, ସିଏ ଯୋଉ ଦିନ ଆସିଥାନ୍ତି, ସେଇ ସମୟରେ ବା ସେଇ ବର୍ଷ ଭିତରେ ଏକ ବିଶାଳ, ଏକ ମହାନ ସଂରଚନା ତିଆରି ହୋଇଥାଏ। ସମସ୍ତ ଶକ୍ତି ପୁଞ୍ଜ ଆମେ କହିପାରିବା, ସେମାନେ ସମସ୍ତେ କଣ ହେଇଥାନ୍ତି ନା ଏକୀଭୂତ ହୋଇ ତାଙ୍କର ଶକ୍ତିର କେନ୍ଦ୍ରକୁ ଯେମିତି ଖୋଲି ଦେଇଥାନ୍ତି ପୃଥିବୀ ପୃଷ୍ଠ ପ୍ରତି।
ତେଣୁ ଏଇ ଯୋଉ ବର୍ଷଟି, ଏଇ ବର୍ଷରେ ସ୍ୱୟଂ ପରମ ପ୍ରଭୁଙ୍କର ଦିବ୍ୟ ଶକ୍ତି ଆମର ବାତାବରଣ ଭିତରେ ଭର୍ତ୍ତି ହେଇ ରହିଛି। ଯିଏ ଅଳ୍ପ ଚେଷ୍ଟା କରିବ ବି ସେଇ ବାତାବରଣର ପ୍ରଭାବରେ ସିଏ ନିଜର ଚେତନାର ଅନେକ ଅଗ୍ରଗତି କରିପାରିବ। ତେଣୁ ଆମେ ଏଇ ଯୋଉ ମୁହୂର୍ତ୍ତ ଆସିଛି, ଏଇ ଯୋଉ ଦେବ ମୁହୂର୍ତ୍ତ ଆସିଛି, ଏଇ ଯୋଉ ବାତାବରଣରେ ବର୍ତ୍ତମାନ ଶ୍ରୀଅରବିନ୍ଦଙ୍କର ଶକ୍ତି ବର୍ତ୍ତମାନ ଭରପୁର ରହିଛି, ତେଣୁ ତାକୁ ଆମେ ନିଜର ବ୍ୟକ୍ତିତ୍ୱ ଗଠନ କରିବାରେ, ଚୈତ୍ୟସତ୍ତାକୁ ଆବିଷ୍କାର କରିବାରେ କାହିଁକି ବ୍ୟବହାର କରିବା? ଅଳ୍ପ ଟିକେ ଚେଷ୍ଟା କରିବା, କିଛି ନହେଲା ନାହିଁ ଟିକେ ହଁ ତ ମାରିବା, ହେଲା। ତେଣୁ ବର୍ତ୍ତମାନ ଯୋଉ ସମୟ ଅଛି, ଇଏ ହଉଛି ଏକ ଦେବ ମୁହୂର୍ତ୍ତ। ଏ କେବଳ ଦେବ ମୁହୂର୍ତ୍ତ ନୁହଁ ତ, ଯଦି ଆମେ କହିବା ଦେବ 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 ମୁହୂର୍ତ୍ତ, ମାନେ ବିଶାଳ ଦେବ ମୁହୂର୍ତ୍ତ। କାହିଁକି ନା ଶ୍ରୀଅରବିନ୍ଦ ସ୍ୱୟଂ ପରମପ୍ରଭୁ, ତାଙ୍କର 150ତମ ଜନ୍ମବାର୍ଷିକୀ। ତେଣୁ ବର୍ତ୍ତମାନ ଶକ୍ତିପୁଞ୍ଜ ପୃଥିବୀ ପୃଷ୍ଠରେ, ପୃଥିବୀ ବାତାବରଣ ଭିତରେ ପୁରା ଚାରିଆଡେ କାମ କରୁଛନ୍ତି ଦେବ ଶକ୍ତି। ବିରୋଧୀ ଶକ୍ତିର ଉପରେ ବର୍ତ୍ତମାନ ଆମେ ବିଜୟ ହାସଲ କରିବା ଯଦି ଚାହିଁବା, ଆମକୁ ଅଳ୍ପ ପରିଶ୍ରମରେ ବିଜୟ ହାସଲ ହେଇଯିବ, ହେଲା। ଆଉ ଗୋଟେ କଥା, ତାହେଲେ ଆମେ ନିଶ୍ଚୟ ଚେଷ୍ଟା କରିବା ନିଜର ଚୈତ୍ୟସତ୍ତା ଆବିଷ୍କାର କରିବା ପାଇଁ, ତା ସହିତ ସମ୍ପର୍କିତ ହବା ପାଇଁ। ଆଉ ଗୋଟେ କଥା ବାରମ୍ବାର ମନେ ରଖିବ, ସମସ୍ତ ବ୍ୟକ୍ତି ବାତାବରଣ ଦ୍ୱାରା ପ୍ରଭାବିତ ହୁଅନ୍ତି, ତେଣୁ ତାଙ୍କୁ ମୁଁ କେବେ ବି ସମାଲୋଚନା କରିବି ନାହିଁ। ଏଇଟା ପୂର୍ବ କଥାରେ କହିଲି, କିନ୍ତୁ ଆଉ ଗୋଟେ କଥା ଯୋଉଟା ମୁଁ କହିବି ବୋଲି କହୁଥିଲି, ସେଟା ହଉଛି ଯଦି ଶ୍ରୀଅରବିନ୍ଦ ନିଜେ ବର୍ତ୍ତମାନ ତାଙ୍କର ଶକ୍ତି କାମ କରୁଛି, ତେବେ ମୁଁ ନିଜେ ଜାଣିଛି, ଅନ୍ୟ ଯୋଉମାନେ ଅଛନ୍ତି ସେମାନେ ଏଇ ବାତାବରଣ ସମ୍ବନ୍ଧରେ ସଚେତନ ନାହାନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ଆମେ ସଚେତନ କରେଇ ପାରିବା ନ କରିପାରିବା ସେଟା ତ ବହୁତ ବଡ କଥା। କିଛି ନହେଲେ ନାହିଁ ତାଙ୍କ କାନରେ ତ କଥାଟି ପକେଇ ଦେଇପାରିବା, ତାଙ୍କ ପାଖରେ ଖବରଟି ତ ପହଞ୍ଚେଇ ଦେଇପାରିବା ଯେ ବର୍ତ୍ତମାନ ବାତାବରଣ ଏଇଭଳିଆ ଅଛି, ମହତ ବାତାବରଣ ଅଛି, କିନ୍ତୁ ସେଇ ବାତାବରଣ ତମେ ସୁଯୋଗ ନିଅ। ତେଣୁ ଆମେ କଣ କରିବା, ଶ୍ରୀଅରବିନ୍ଦଙ୍କର ବାଣୀ ନେଇକରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା। ତେଣୁ ସୁଯୋଗ କଥା ହେଲା, ବର୍ତ୍ତମାନ ଆମର ଶ୍ରୀଅରବିନ୍ଦଙ୍କର ଯୋଉ 5ଟି ସ୍ୱପ୍ନ ଏବଂ 3ଟି ପାଗଳାମି ଉପରେ ଗୋଟେ ଲିଫଲେଟଟି ସୁନ୍ଦର ଭାବରେ ତିଆରି କରାଯାଇଛି ଏବଂ ଏଇଟା ସମସ୍ତଙ୍କୁ ଦିଆଯାଇପାରିବ ଯିଏ ଚାହିଁବ। ବର୍ତ୍ତମାନ ଆମେ ଯୋଉମାନେ ଅଛନ୍ତି, ଆମେ ସମସ୍ତେ ସେଥିରୁ କିଛି ନହେଲା ନାହିଁ 10ଟି ନେଇଯିବା। 10ଟି ନେଇକରି 10ଟା ଘରେ ନେଇକରି ସେ ବାଣୀଟି ଦବା। ପ୍ରଥମ କଥା ହେଲା ନିଜେ ସେ ବାଣୀଟି ବୁଝିବା ଏବଂ 10ଟା ଘରେ ନେଇ ଯେତେବେଳେ ଦବା, ତାଙ୍କୁ ଯେତିକି ଅଳ୍ପ ଅଳ୍ପରେ ଖାଲି ଟିକେ କହିଦେବା। ସେ ଯୋଉ 5ଟି ସ୍ୱପ୍ନ ସେ ବିଷୟରେ ଖାଲି ଯଦି ଆମେ ଟିକେ ଟିକେରେ ଯଦି ବୁଝିବା, ମୁଁ ଖାଲି କହିଦଉଛି 5ଟି ସ୍ୱପ୍ନ କଣ ଥିଲା। ପ୍ରଥମ ସ୍ୱପ୍ନ ହଉଛି କଣ? ଅଖଣ୍ଡ ଭାରତ ପ୍ରତିଷ୍ଠା। ଯଦି ଆମେ ସର୍ଟରେ ଦେଖିବା, ଏକ ବୈପ୍ଳବିକ ଆନ୍ଦୋଳନ ଦ୍ଵାରା ଅଖଣ୍ଡ ଭାରତ ପ୍ରତିଷ୍ଠା ବୋଲି ଲେଖା ଅଛି। ତେଣୁ ଆମେ ସର୍ଟରେ ବୁଝିଲେ ଅଖଣ୍ଡ ଭାରତ ପ୍ରତିଷ୍ଠା ହବ। ଦ୍ୱିତୀୟ ସ୍ୱପ୍ନ କଣ? ଏସିଆବାସୀଙ୍କର ପୁନରୁତ୍ଥାନ। ତୃତୀୟ ସ୍ୱପ୍ନଟି ହେଲା ଏକ ବିଶ୍ୱ ସଂଘ ପ୍ରତିଷ୍ଠା ହବ, ଯୋଉଥିରେ କି ବିଶ୍ୱ ଐକ୍ୟ ଥିବ। ଚତୁର୍ଥ ହେଲା କଣ? ଚତୁର୍ଥ ସ୍ୱପ୍ନ ହେଲା କଣ ନା ପୃଥିବୀକୁ ଭାରତର ଆଧ୍ୟାତ୍ମିକ ଅବଦାନ। ଆମେ କେହି କେହି ତାକୁ କହନ୍ତି ଯେ ପୃଥିବୀ ଭାରତ ହବ ପୃଥିବୀର ଆଧ୍ୟାତ୍ମିକ ଗୁରୁ। ଏବଂ ପଞ୍ଚମ ସ୍ୱପ୍ନ ହେଲା କ୍ରମ ବିବର୍ତ୍ତନରେ ନୂତନ ଜଗତ ପ୍ରତିଷ୍ଠା ହବ। ନୂତନ ଜଗତ ଆମେ ଯୋଉଟାକୁ କଥା ହଉଛନ୍ତି ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହବ। ଅତିମାନବ ଯିଏ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଆମେ ଭଗବାନଙ୍କୁ ଯେତେବେଳେ ପାଇବା, ଯୋଉ ନୂତନ ଜାତି ପ୍ରତିଷ୍ଠା ହବ, ମନୁଷ୍ୟ ପରେ ଯୋଉ ଅତିମାନବ ଜାତି ଆମେ ବୋଲି କହୁଛୁ, ସେ ଅତିମାନସ ଶକ୍ତିର ପ୍ରଭାବରେ ପ୍ରତିଷ୍ଠା ହବ। ଏ ହେଲା 5ଟି ସ୍ୱପ୍ନ। ଆଉ 3ଟି ପାଗଳାମି କଥା ସେଥିରେ ଉଲ୍ଲେଖ ଅଛି। 3ଟି ପାଗଳାମି ଶ୍ରୀଅରବିନ୍ଦ କହୁଛନ୍ତି, ଯୋଉଟା ପାଗଳାମି ଆମେ ଯଦି ଦେଖିବା ସେ କେତେ ବଡ ବଡ ତତ୍ତ୍ୱ, ଆମେ ବୁଝିବା କିଛି କଷ୍ଟ ନାହିଁ। ଆମେ ସମସ୍ତେ ନବା, ନେଇକରି ଅନ୍ୟମାନେ ନିଜେ ବୁଝିବା ଏବଂ ଅନ୍ୟମାନଙ୍କୁ ଦବା, ଚେଷ୍ଟା କରିବା ଯେତେ ଅଧିକ ଲୋକଙ୍କୁ ଦେଇପାରିବା। ତା ଦ୍ୱାରା କଣ ହବ, ସେମାନେ ଏଇ ଶକ୍ତିର ପ୍ରଭାବରେ ଆଗେଇ ଯାଇପାରିବେ। 3ଟି ପାଗଳାମିର ପ୍ରଥମ ପାଗଳାମି ଶୁଣିଲେ ଖୁସି ଲାଗିବ। ଲେଖୁଛନ୍ତି କଣ ଯେ ମୋ ପାଖରେ ଯାହା ଅଛି, ମାନେ ମୁଁ ଯାହା ପାଇଛି, ଅର୍ଥ, ବିଦ୍ୟା, ପ୍ରତିଭା, ମୋର ଯାହା ଅଛି ସବୁ ଯାକ ହଉଛି କାହାର? ଭଗବାନଙ୍କର। ସେ ମତେ ଦେଇଛନ୍ତି। ତେଣୁ ମୋର ନିତ୍ୟାନ୍ତ ଆବଶ୍ୟକ ଯେତିକି ସେତିକି ନିଜ ନିମିତ୍ତ ଖର୍ଚ୍ଚ କରି ଅନ୍ୟ ସବୁ କିଛିକୁ ତାଙ୍କୁ ଫେରାଇ ଦେବ। ଯଦି ମୁଁ ତା ନ କରୁଛି, ମୁଁ ଯଦି ସବୁ କିଛିକୁ ନିଜ ପାଇଁ ବ୍ୟବହାର କରୁଛି, ତାହେଲେ ମୁଁ ହଉଛି ଚୋର। ଯଦି ଏଇ କନସେପ୍ଟ ସମସ୍ତ ବ୍ୟକ୍ତିଙ୍କ ଭିତରେ ଆସିଯିବ, ଚିନ୍ତା କର ସ୍ୱର୍ଗ ପ୍ରତିଷ୍ଠା ଏବେ ହେଇଯିବନି, ଆଉ କରପସନ ନା କଣ କିଛି ତ ରହିବନି। ଦ୍ୱିତୀୟ ପାଗଳାମି ହେଲା କଣ ଯେ ଭଗବାନ ଯେ ଅଛନ୍ତି, ତାଙ୍କର ସାକ୍ଷାତ ଦର୍ଶନ ଲାଭ କରିହେବ, ଏହା ହଉଛି ଏକବାର ସତ୍ୟ। ଏବଂ ଏଥିପାଇଁ ଯାହା ବି କଷ୍ଟ କରିବାକୁ ପଡେ ନା କାହିଁକି ମୁଁ କରିବି, ଏବଂ କରିସାରି ମୁଁ ଦେଖିଛି ଯେ ଏହା ହଉଛି ମିଥ୍ୟା ନୁହେଁ, ଏହା ହଉଛି ସତ୍ୟ, ସତ୍ୟ, ସତ୍ୟ। ହିନ୍ଦୁ ଧର୍ମରେ ଯେତେ ଯାହା ସୂଚନା, ଯେତେ ଯାହା ଚିହ୍ନ ଦିଆହେଇଛି, ସେସବୁକୁ ଶ୍ରୀ ଅରବିନ୍ଦ ନିଜେ ଉପଲବ୍ଧି କରିଛନ୍ତି ବୋଲି ଦ୍ୱିତୀୟ ପାଗଳାମିରେ କହୁଛନ୍ତି। ତୃତୀୟ ପାଗଳାମିଟି ହେଲା କଣ, ଲୋକମାନେ ଯିଏ ଆମର ଭାରତ ଦେଶକୁ ଗୋଟେ କଣ ଭାବୁଛନ୍ତି, ମାନେ ଖାଲି ପଡିଆ, ଶସ୍ୟକ୍ଷେତ୍ର, ବଣ, ପର୍ବତ, ନଦୀ ବୋଲି ସେ କହୁଛନ୍ତି। ମୁଁ ସ୍ୱଦେଶକୁ ମା ବୋଲି ଜାଣେ ଏବଂ ମା ବୋଲି ପୂଜା କରେ। ଭାରତ ମାତା ଖଣ୍ଡେ ମୃତ୍ତିକା ନୁହଁ, ସେ ହଉଛନ୍ତି ଏକ ଶକ୍ତି, ଏକ ଦେବୀ। ଏବଂ ଏଇ ଯୋଉ ସବୁ ସତ୍ତା ଉର୍ଦ୍ଧ୍ୱ ଲୋକର ଅନ୍ତର୍ଭୁକ୍ତ ଏବଂ ବିଶ୍ୱଗତ ଚେତନା ଓ ସତ୍ତାର ଅଂଶ ବିଶେଷ, ଏବଂ ଏଠାରେ ମାନବ ଚେତନାକୁ ଗଢି ତୋଳିବା ନିମିତ୍ତ କ୍ରିୟା କରନ୍ତି, ମନୁଷ୍ୟ ଉପରେ ପ୍ରଭାବ ପକାନ୍ତି ଏଇ ଯୋଉ ସତ୍ତା ସକଳ ସବୁ ଅଛନ୍ତି। ତେଣୁ ଆମେ ଏଇ ଭାରତର ନବଜନ୍ମ ପାଇଁ ଏବଂ ନୂତନ କବଚ ପ୍ରସ୍ତୁତି ପାଇଁ ଯୋଉ 150ତମ ଜନ୍ମ ମହୋତ୍ସବ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତେଣୁ ମାଙ୍କୁ ପ୍ରାର୍ଥନା କରିବା ଯେପରି ତାଙ୍କର କାର୍ଯ୍ୟଧାରାରେ ଆମକୁ ତାଙ୍କର ସୁରକ୍ଷା ବଳୟ ଭିତରେ ଆଗେଇ ଆଗେଇ ନିଅନ୍ତୁ, ମୁଁ ଯେପରି ତାଙ୍କୁ କାର୍ଯ୍ୟ କରିପାରେ। ଠିକ ଅଛି, ଆମେ ଏବେ ମାଙ୍କୁ ଡାକିବା, ସାଇଲେନ୍ସ କରିବା, ସାଇଲେନ୍ସ ମା। Thank you all, Arobar.